ଦିନର 10-11 ବଜେ ତକ୍ ଶୁଉଛନ୍। ମୁଇଁ ଏନ୍ତା ଘରେ ବିହା କରି କାଁ ଫାଇଦା? ପଲାମି ମୋର୍ ମା ଘରକେ।
ଏ ଅଙ୍କିତା!
ହଁ ବାପା।
ଅଙ୍କିତା ରେ, ଶୁନ ତ, ଶୁନ ତ, ଇଆଡ଼େ ଟିକେ। ଦେଖ ତ, ମୁଇଁ ଇ ଝରକାନେ ପଇସା ରଖିଥିଲି ଯେ, ସେ ପଇସାଟା କିଏ ନେଇଗଲା। ଦେଖ ତ ମୋର୍ ଦୁଃଖ, କେତେ କେତେ ଦୁଃଖ। ଦୁଇଟା ପୁଅ ଜନମ କଲି ଯେ ଦୁଇଟା ଅମାନତି ହେଇଗଲେ। ଆଉ ଗୁଟେ ମୋର୍ ଠାନେ ଯେନ୍ ବିକି ଦେଇଛନ୍ ସେ ବଡ଼ଖା ପିଲାକେ, ସେ କିଛି କିଛି ପଇସା ପଠାସି ଯେ ଇ ଶଳା କୁକୁର ମାନେ ସବୁ ନେଇ ଯାଉଛନ୍। ମୁଇଁ କେନ୍ତା କରି ଚଲମି? ଏ ଅଙ୍କିତା, ଅଙ୍କିତା ରେ, ଆ ତ ଆ।
ହଁ।
ଦେଖ ତ, ମୁଇଁ ପଇସା ଏନେ ରଖିଥିଲି ଯେ କିଏ ନେଇଗଲା।
ତମର ସାନ ନେଇଥିବେ।
ସାନ ନେଇଥିବା। କାଏଁ ଜାନବୁ କିଏ ନେଇଥିବା ଯେ, ଦୁଇଟା ତ କଥା ନି ମାନବା। ମା ମୁସ୍କିଲେ, କେନ୍ତା କରସି ଯେ, ଇସଲେ ତ ମତେ ଚାଇନା ନି ଦେଲେ, କିଏ ଗୁଟେ ଦେଇଥିବା ବେଲେ ବି ସେ ପଇସାକେ ସବୁ ନେଇଯାଉଛେ। ଅଙ୍କିତା, ଦେଖ ତ ମୋର୍ ମୁଡଟା କେନ୍ତା କେନ୍ତା ଲାଗୁଛେ ଯେ, ମତେ ଟିକେ ହେ ଦୁଆରକେ ନେ ତ, ମୋର୍ ପଇସା ପତର ଲାଗି ମତେ କେନ୍ତା କେନ୍ତା ଲାଗୁଛେ। ହେ ଦୁଆରେ ଟିକେ ବସାଲେ ମତେ ଟିକେ ଭଲ୍ ଲାଗବା। ଦେଖ, ଦେଖ, ଦେଖ। ମା ମୁସ୍କିଲେ। ଏ ସାନ, ସାନ ରେ, ଏ ସାନ।
କାଁ ହେଲା ବାପା?
ହେ ପଇସା ରଖିଥିଲି ବୋ, କିଏ ନେଇଗଲା।
ପଇସା କଥା ମତେ ବଡ଼ ପିଲା ନେଇଥିବା ବୋ।
କିଏ ନେଇଥିବା ଯେ?
ସବୁବେଲେ ଖାଲି ସାନ, ସାନ, ଗୁଟେ ନ ଅଛେ ବୋ, ମୁଇଁ ଖାଲି ତୋର ପଇସା ଖାଲି ମୁଇଁ ନେସି।
ବୋ, ଯୁଡ଼େ ଅଛ ଯେ, ଦୁଇଟା ତ କୁକୁର ହେଇଗଲ।
ଆମର ଇ ହେନ୍ତା କେଭେ ନାଇଁ କରନ୍, ତମର ଇ ସାନ ମତୁଆଲନ୍, ବୁଝଲ? ଇ କହିଥିବେ, ହେ ହେନ୍ତା କାମ କେଭେ ନାଇଁ କରିପାରନ୍।
ଏ ବାବୁ, ଇ ସାନଟା ଖାଲି ଖେଚଡ଼ିଆ ଏ। ତୁମର ଘଇତାଟା ତ ସୁତରଟିଆ ନି କେ ବୁଆ ଗୋ। ଏ ବା, ପୁରା ସୁନା ପଠି ମାଲି ଏ। ପଚରାବ ଗୋ, ଇନ୍ତା ବଦରେ ପାଉଚ ଘିସି ଯେ, ଗୁଟା ଗୁଟା, ଗୁଟା ଗୁଟା, ଗୁଟା ଗୁଟା ଖାଲି ଗୁଟା 8-10 ପାଉଚ ଖାଲି ଗଦେଇ ଦେସି। ମୁଇଁ ଘରର ଲୋକ ବୋଲି ନି କହବାର୍, ବାହାରର ଲୋକ ଘୁଡ଼ା ମଦୁଆ ବୋଲସନ୍ ତୁମର ଘଇତାକେ ଗୋ।
କିଏ କହେସି?
ବାହାରର ଲୋକ।
ଆଗୋ ଏ, ଏନ୍ତା ଖାଲି କଚର କଚର ହଉଥିବ କାଏଁ ବୋ?
କାଁ ସିନା ମତେ କହବା, ପଇସା ନଉଛେ ବୋଲି ତାର ମା ଘରକେ ପଇସା ସବୁ ଆମର ଘରେ ପଠେଇ ଦଉଛେ, ମୁଇଁ କହୁଛେ ଭାଇ ଯିବୁ।
ହେ ବୋ, ଯେନ୍ଟା କହୁଛେ, ତୁଇ ତ କାମ କମାନି କିଛି ନି କରବାର୍, କେନୁ ଆନୁଛୁ ଯେ ପିଉଛୁ?
ମୁଇଁ ଯେନୁ ଆନବ, ମୁଇଁ ପିଲା ଲୋକ, କେନୁ ଆନିବି ପଇସା?
କେନୁ ଆନବୁ ବୋ?
ତୁଇ ମତେ, ମୋର୍ ମା ଯେନ୍ ଦିନ ମରିଗଲା କିନି, ଖାଲି ମୁଇଁ ଖାଲି ଦୋଷୀ ହେ, ବୁଝିଲୁ?
ତୋର୍ ମାର୍ କଥା କହି କରି ମତେ ନି କଥା ରେ ବୁଆ। ମୋର୍ ବୁଦ୍ଧିଟା ତମେ ଦୁଇଟା କୁକୁର ହେଇଗଲ ବୋ, କୁକୁର ହେଇଗଲ।
ମୁଇଁ ନୁହେଁ ବୋ କୁକୁର, ମୁଇଁ ନୁହେଁ। ଇ ତାର ଘଇତା କୁକୁର ହେ, ବୁଝଲୁ, ତାର ଘଇତା କୁକୁର ହେ, ବୁଝଲୁ। ମୁଇଁ ନୁହେଁ ସେ କୁକୁର।
କିଏ କୁକୁର ହେବ? କିଏ କୁକୁର?
ତୁଇ କୁକୁର ବୁଝଲୁ।
ତୁଇ କୁକୁର ହେବ, ତୁଇ କୁକୁର ହଉ, ତୁଇ କୁକୁର ହଉ, ତୁଇ କୁକୁର ହଉ।
ତୁଇ କୁକୁର ହଉ।
ରହ ବୋ,
ତୁଇ କୁକୁର ହଉ, ବୁଝଲୁ, ତୁଇ କୁକୁର ହଉ।
ତମେ ଚୁପ୍ ରହ।
କୁକୁର ଚଲେ, ତମେ ଭାଗ ମୋର୍ ଘରୁ।
ତୁଇ କୁକୁର ହଉ। ଶଳା ମାଝି ମୁହାଁ।
ଏ, କାଇଁ ଏନ୍ତା କିଲ୍ଲା କୁଲ୍ଲି ହଉଛ ବୋ?
ତୁଇ ତ ବାବୁଆ, ତୋର ବଡ଼ଖା ନିକେ ସବୁବେଳେ ସପୋର୍ଟ କରୁଛୁ, ବିହା କରିଦେଲୁ, ସବୁ କରିଦେଲୁ। ତୋତେ ନାଇଁ ପୁଛତା।
ଏ କୁକୁର ଶଲେ, ତମେ ପଲା ତ ମୋର୍ ଘରୁ ପଲା।
ମୋର୍ କେନା କେ ରହ ତୋର ଘରୁ, ବୁଝିଲୁ କି ନାଇଁ?
ପଲା ରେ ବୋ, ପଲା।
ଦେଖୁଛୁ କେ? କଥା ଦେଖୁଛୁ?
ଏନ୍ତା ମାନ ମର୍ଦନ ହେବ ବେଲେ କେନ୍ତା ହେବା ବୋ ଏ?
ତାର କଥା କେ ଦେଖୁଛୁ କି ନି? କେନ୍ତା କହୁଛେ ଯେ? ସାନ ହେଇଯାଇଛେ ବୋଲି କିଛି କହି ନାଇଁ ହେବାର ଏଟାକେ, ବୁଝିଲୁ?
କାଣା ନୁକଟା ହବ? ତୁଇ ଶଳା ବି କୁକୁର ଆଉ, ତୁଇ ବି ଡେଲି ପିଉଛୁ। ଶଳା ଇ ବୁଢ଼ା ବୁଆକେ ତମେ ନି ଦେଖଲା ପରେ ବୋ, ତୁଇ ବି ଭାଗ, ଭାଗ ମୋର୍ ଘରୁ, ଭାଗ।
ପାଣି ଟିକେ ଆନସି, ବସ ତୁମେ। ତମେ ହେତା କଲେ କାଁ ହେଲା ବାପା, ଏନ୍ତା ହଉଛ?
ତୁଇ ବସ ତ ରେ ମା, ବସ, ମତେ ପାଏନ୍ ଟିକେ ଦେଲୁ କି କେତନି କେତେ ଭଲ ଲାଗଲା। ତୁଇ ବସ, ବସ, ବସ।
ଯେ ବାପା, ତମକୁ ପଇସାଟା କିଏ ପଠାସି?
ହଁ।
ମତେ ଆଜ ତକ ନାଇଁ କହ।
ଯେ ମା, ଶୁନ ତ, ଆମର ଗାଁ ସେ ବତିଆ ଘରର ବାବୁ ସେ ଆଲୋକ ନି ଥିଲା କେଁ? ସେ ଆଲୋକକେ ମୋର୍ ଘରେ ବିକି ଦେଇଥିଲେ। ତାର ଘରର ଛୁଆ ପିଲା ମରି ଯାଉଥିଲେ ବୋଲିକରି ମୋର୍ ଘରେ ସେମାନେ ବିକି ଦେଇଥିଲେ। ଆଉ ସେ ଆଲୋକ ଆଜକା କେଡ଼େ ବଡ଼ ଅଫିସରଟେ ହେଇଛେ, ତୁଇ ନି ଜାନି ମା। ସେ ମତେ ସବୁବେଲେ ପଇସା ପଠାସି। ସେଟା ମୋର୍ ଅସଲ ପୁଅ ଏ ରେ ମା, ସେଟା ମୋର୍ ଅସଲ ପୁଅ ଏ।
ଯେ ଆମକୁ ତ କେବେ ନାଇଁ କହି ବାପା।
ତମକୁ କହିଲେ କାଣା ହେବା ରେ ମା? ମୋର୍ ପୁଅ ଦୁଇଟା ତ କୁକୁର ହେଇଗଲେ। ମୋର୍ ଅସଲ ପୁଅର କଥାକେ ମୁଇଁ ଧରି କରି ଆଜ୍ ଜିଇଛେଁ, ନହେଲେ ତ ମୁଇଁ ମରି ଯାଇଥିତି ନ।
ଯେ ବାପା, ନୂଆଖାଇଟେ ଆଉଛେ ପରେ ହେ ଦାଦାକେ ଡାକତ ଯେ ଆମେ ଟିକେ ନାଇଁ ଦେଖତୁ, ତାକୁ ବୁଝାତେ ହେଲେ ଭାଇ ବୁଝି ଯାଏତେ।
ଡାକମା ରେ ମା, ଡାକମା। ତୁଇ କହେଲୁ ଆଉ ନି ଡାକମା କେଁ? ସେ ମୋର୍ ପୁଅ ଆଲୋକକେ ପୁରାପୁରି ଡାକମା। ହଁ, ପୁରା ଡାକମା। ମୁଇଁ ଖବର ଦଉଛେଁ ସେ ମୋର୍ ପୁଅ ଆଲୋକକେ, ନୂଆଖାଇକେ ଆଏବା, ଆମେ ସଭେ ମିଶି କରି ନୂଆ ଖାଏମା। ଆଉ ତାରପରେ ଆମର୍ ଇ ବାବୁ ମାନଙ୍କୁ ସେ କିଛି ବୁଝେଇ ବୁଝା ବି ଦେତା ବେଲେ ଭଲ୍ ହେତା। ହଁ, ହଁ ରେ ମା, ସଭେ ନୂଆ ଖାଏମା।
ଧାର ପୁରା ସିଧା ଅଛି। ଆଜ୍ ପାଏନ୍ ସବୁ ଖେତ ମୁଡ଼ି କାଟିଦେମି। ପହଲା ମାଲ ଟିକେ ମାରିକିରି ଖେତ୍କେ ଯିବାର୍ କେ ପଡ଼ବା, ନାହେଲେ କାଁ ବାକି ଧାର ଥୁତୁ ହେଇଯିବା। ପାଉଚଟେ ପିଇମି, ତାପରେ ଖେତ୍କେ ଯିମି। ସବୁ ପାଏନ୍ ଖଚ୍ ଖଚ୍ କାଟିଦେମି। ପାଉଚ ମାରିକିରି ଯେନ୍ କାମଟା କରବୁ, ସେ କାମଟା ବତରେ ବତରେ ଲାଗ୍ସି, ବୁଝଲୁ କି? ଠକ୍ କରବା, ଯେନ୍ଟା କରବୁ। କାଲ୍ ପାଉଚଟେ ମାରିକିରି ବଡ଼ର ସବୁ ପାନି କାଟିଦେଲି, ମୋର୍ ଖେତ୍ ପୁରା ପାନି ଥି ଖଚା ଖଚ ଭରି ଯାଇଛେ। ତାରଟା ଖାଲି ଶୁଖା ହେବାଟା, ଶୁଖା ହେବାଟା। ବେଟା, ଖା ନେ ବାବରେ, ସବୁ ଶାଗୁଆ ହେଇଗଲାନ, ମୋଟା ଦେ ପାନ୍ ଖବଲ ଖବଲ କରୁଛେ, 18ଟା ଝୁରି ବି ଡେଗୁଛନ୍। ଆଜ୍ ପାନ୍ ମୋର୍ ସବୁ ଲୋଟା ଘିଚି ଦେମି। ବଡ଼ ଟାଣ ନେବା ପରେ ଟାଣ, ବେଟା ପରେ କୁକୁର ସଲା ମୋଟେ କସି। ଆଜ୍ ସବୁ କାଟିଦେମି।
ଯାଉଁ, ଖେତ୍ କୁତା ଆଡୁ ଟିକେ ବୁଲି ବୁଲା ଆମା, କେନ୍ତା କେନ୍ତା ହେଇଛେ ଖେତ୍ ଖାଲ୍ ଯେ, ହେଲାନ ଦିନା ଦୁଇ ଦିନ ନାଇଁ ଯେ ହେବାନ ଖେତ୍ ବି। ଆଜ୍ ପାଗଟା ବି ଭଲ୍ ଅଛି। କାଲ୍ ଥିଲା କାଏଁ ଯେ କେଥନି କେଥନି ପାଏନ୍ ଏଥି। କାହେଁ ଗଲା ଯେ ଆଜ୍ ମୁହ୍ଲେ ପାଏନ୍ ନାଇନ। ତ କାଲ୍ ତ ଭରେଇକିରି ଯାଇଥିଲି ଆଉ ଏକଦମ ଡୁଲି ଥି ଡୁଲେ ପାଏନ୍ ଥିଲା। କାହେଁ ଗଲା ଗା ପାଏନ୍ଟା? କାଣା ଖବଲ ଖବଲ କରୁଛେ ଗା? ହବ କୁକୁର, ତୁଇ ତାର ମାନେ ଏଇ ପାଏନ୍ କେ ସବୁ କାଟିକିରି ଉତରେଇ ଦେଇଛୁ ଇନକେ।
ମୋର୍ ଖେତ୍, ମୁଇଁ କାଣା କରିପାରେ? ତୁଇ କହବାର୍ କେ କିଏ ବେ?
ଏବେ କାଲ୍ ଡୁଲେ ପାଏନ୍ ଇଥି ଭରେଇଥିଲି ମୁଇଁ, ଆଉ ଆଜ୍ ତାର ମାନେ ଦେଖଲା ବେଲକେ ତାର ମାନେ ତୁଇ ବିଲକୁଲ ସବୁ କାଟିକିରି ନେଇଯାଇଛୁ।
ଖାଉତା କନ୍ଦାଟେ, ମୋର୍ ଖେତ୍ ତଲେ ଅଛେ, ତୋର୍ ଖେତ୍ ଉପରେ ଅଛେ। ମୋର୍ ଖେତ୍ କେ ପାଏନ୍ଟା ନାଇଁ ଆସେ ତ ତୋର୍ ଖେତ୍ କେ ଯିବା କେଁ ବୋ?
କାହାକେ ତୁଇ ଡରଉଛୁ ବୋ? କାହାକେ ତୁଇ ଡରଉଛୁ? ଏଁ? ମୋର୍ ଖେତୁ ତୁଇ ପାଏନ୍ କାଟିକରି ତୁଇ ତାର ମାନେ ଏଇନା ତୋଡ଼ ଦେଖଉଛୁ। ତୋର ବୁଆ ନାଇନ ଏଇନା ବଞ୍ଚାବାର୍ ଲାଗି ତତେ, ଜାନିଛୁ କି ନି? କାହାକେ ତୁଇ ତୋଡ଼ ଦେଖଉଛୁ ବୋ? ଝାଡ଼ି ଦେମି ତତେ, ଜାନିଛୁ କି ନି?
ତୋରା ନାଇଁ ଜାନିଛୁ କି ନି? ପେଲି ଦେମି ପୁରା।
ତତେ ମରି, ତୁ କାଣା ଭାବୁଛୁ?
ମତେ ତୁଇ କହୁଛୁ? ମୋର୍ ପାଏନ୍ ତୁଇ କାଟବେ, କାଣା କାଟବେ ବେ? ଝାଡ଼ି ଦେମି ତତେ, ଝାଡ଼ି। ଚାଲ।
ଏ କୁକୁର, ଛାଡ଼ ବେ, କୁକୁର।
ଏ ବେଟେ, କାଁ ହେଲା? ଝାଡ଼ି ଦେମି ପୁରା।
ଏ, ଅଟକ ରେ, ଏ, ଅଟକ, ଅଟକ, ଅଟକ ବେ, ଅଟକ।
ଏ ବାବା, ତମର ସେ ସାନ ବଡ଼ କେତେ ମାରୁଛି।
ଏ ମା ଅଙ୍କିତା, ଆଦ ଆଦ ଆଦ, ଶୁନ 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 ଶୁନ। ସେ ସାନ ବଡ଼ ପରେ କୁକୁର ସଲେ ମାରୁଛନ୍। ଯା ତ, ମୁଇଁ ତ ନି ପାରେ। ଯା ଯା, ଟିକେ ଛୁଆଲେ ଛୁଆ କରି ଆନବୁ ଯା।
ମୁଁ ଦେଖିକରି ଆଇସି।
ଯା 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 ଯା।
ଆସ ବୋ, ଆସ। ଦୁଇଟା ମରିଯିବେ ନା, ନହେଲେ ଫେର ମାରୁ।
କେନ୍ ଅଛନ୍ ଯେ?
ସେ ତଲି କେତେ। ଆସ। ଆସ, ଆସ।
ପୁରା ଗୁଟା ଝାଡ଼ି ଦେମି। ବୁଝିଲ କି ନାଇଁ?
ତମେ ଆଗ କି ନାଇଁ ଆସ, ଏଇଠି ଆସ ତ। ଆସ। କି ନାଇଁ ଆସ ଏଇଠି, ଏଇଠି ଆସ ତ, ନହେଲେ ମୁଇଁ ମୋର୍ ଘରକେ ପଲଉছি।
ମାରିଦେମି ପୁରା। ମାରିଦେମି ପୁରା। ପୁରା ମାର।
ହେ, ତୋର ବୋହୂ ପଲେଇ ଆଲା ବୁଝିଲୁ, ନହେଲେ ଏନେକେ ତତେ ଖେତେ ପାଏନ୍ ଥି ତୁପି ଦେଇଥିତି ବେ, ଶଳା କୁକୁର।
ଶଳା ମାଇଝି ମୁହାଁ ପଲେଇ ଗଲୁ। ପଳା।
ତୁଇ କାଣା ମାରବୁ? ତୁଇ କାଣା ମାରବୁ?
ମାରିଦେମି ପୁରା ବୁଝି, ତୋର ମାଝି ମୁହାଁ ତୁପି ଦେଇଥିତି କେତେ।
ଏ, ଇ ପଲେଇ ଆଲା, ନହେଲେ ଦେଖିଥିତୁ, ହେଇନେ ନ କି ତତେ ଝାଡ଼ି ଦେଇଥିତି ମାର ଭିତରେ।
ବାବୁ।
ତୁଇ କାଣା ମାରବୁ? ତୁଇ କାଣା ମାରବୁ? ତୋର ଦେଖ କରିଆ ହିଟି ଗଲା ନ, ବାପ ନେଙ୍ଗଲି।
ଏ ବାପୁରେ, କରିଆ। ପୁରା ଝାଡ଼ି ଦେଇଥିତି ବୁଝିଲୁ କି ନାଇଁ? କରିଆ ଖୁଲିଗଲା ମୋର୍ ବହୁର ସାମନା ଦି। ମୋର୍ ବହୁର ବହେନ ମାନେ ଦେଖିଲେ ଖରାପ ଭାବବେ ନା। ନାହେଲେ ପୁଅ କେ କିନି ପୁରା ସେଟା ଝାଡ଼ି ଦେଇଥିତି ପୁରା। ମଦ ପିଇଛେ ବୋଲି କମ୍ ପିଟଲି। ପୁରା ଝାଡ଼ି ଦେଇଥିତି। ମୋର୍ ବୁଆ ଆସୁ ଖାଲି। ମୋର୍ ରଫା କାଇଁଲା? ମୋର୍ ରଫା କାଇଁଲା?
କେନେ ଲଢ଼ି ମରୁଛନ୍ ସଲେ ଯେ, ମୁଇଁ ତ ପାରେନି ଗୁଡ଼େ। ସେ ବହ ଛୁଆକେ ପଠେଇଛେ ଯେ, କେନ୍ତା କରସି ଯେ କିଏ ଜାନିଛେ। ଇ ସଲେ ମାରି ଦେବେ ମତେ ପରେ। ମାରି ଦେଲେ ରେ ସଲେ, ଖାଲି ମା ଲଢ଼ି ମରୁଛନ୍, ମଦ ପାଏନ୍ ପିଇକରି। ସଲେ କେନ୍ତା କରୁଛନ୍ ଯେ, ଓ, ମତେ ମାରିଦେବେ, ମାରିଦେବେ।
ହେଲେ ଏନ୍ତା ହଉଛ, କଲେ କଲେ ରହ, ଚାଲ।
ତୋର୍ ଲାଗି ବୋଲି ଖାସ୍ ବୁଝିଲୁ ତ, ତୁଇ ଯଦି ତାର ମାନେ ନାଇଁ ଯାଇଥିତୁ, ତୁଇ ଯଦି ହେନକେ ଖାଲି ନାଇଁ ଯାଇଥିତୁ ବୋଲି, କାଣା ହେତାର ଅବସ୍ଥାଟା ଖାଲି କରୁଥିତି ଦେଖିଥିତୁ ବୁଝିଲୁ।
ଚୁପ୍ ରହ ତ।
ତୋର କାଁ ଯିବାର ଥିଲା?
ଚલો, ତମେ ଏନ୍ତା ହବ ବୋଲେ ମୁଁ
କଲେ କଲେ ହେ ହେନ୍ତା ରକମ କରୁଥିବା, ଯଦି କଲେ କଲେ ରହି ପାରବୁ। କେନ୍ତା ହେଇଥିତା ଖାଲି ଦେଖିଥିତୁ ତୁଇ ଯଦି ନାଇଁ ଯାଇଥିତୁ ବୋଲେ।
ଚલો।
ସଲେ।
ଖାସ୍ ତୋର ଲାଗି ବୁଝିଲୁ।
ଭାଇ ଭାଇ କରି ଦେଖ ତ ଏନ୍ତା ଲଢୁଛ ଯେ।
ଏଇ, କେନେ ଲଢୁଥିଲ ବୋ?
କେନ୍ତା ରକମ କରୁଥିଲା ତୋର ପୁଅ ଜାଣିଛୁ? ମୋର୍ ସବୁ ଖେତର ପାଏନ୍ କେ କାଟି ଦେଇଛେ ସେ।
ବୋ, ତୋର ଖେତ ଆଉ ତାର ଖେତ କାଣା ଅଲଗାଟା?
ଅଲଗାଟା ନୁହେଁ ଯେ, କେନ୍ତା ମାର ପିଟ, କେନ୍ତା ଝମେଲା ଲଢୁଥିଲା ପଚରା ତୋର ବହକେ।
କେନ୍ତା ଲଢୁଥିଲା ବୋ?
ଭଲେ ହେଇଗଲା, ନାହେଲେ ହେତିକେ ତ କିନି କାଣା କରିଥିତି ଖେତେ ଯେ ଜାଣିଥିତୁ ତୁଇ। ତୋର ଗୁଟେ ପୁଅ ଗଲା ବୋଲି ଭାବିଥିତୁ ତୁଇ।
ଓ, ତୁଇ ବଡ଼ ଆଉ, ତୁଇ ବଡ଼ ଆଉ କି ଶଲା କୁକୁର ଯେ ମୁଇଁ କିଛି ବୁଝି ନି ପାରଲି। ତୁଇ ଭାଗ ମୋର୍ ସାମନା, ତୁଇ ଭାଗ ଇଆଡ଼େ।
ତୁଇ ଯେନ୍ତା କରବୁ କର, ତୋର କଥା ତୁଇ ବୁଝ।
ସବୁବେଲେ ଏନ୍ତା ଝଗଡ଼ା ହଉଥିଲେ ମୁଇଁ ବି ନାଇଁ ରହେ ବାପା, ମୁଇଁ ବି ପଲାମି ମୋର୍ ଘରକେ।
ସଭେ ପଲବ, ସଭେ ପଲ। ଇ ଶଲା ଦରିଦ୍ରା ମନୁଷଟାକେ ଛାଡ଼ିକି ସଭେ ପଲ। ସଭେ ପଲବ, ସଭେ ପଲ। ସଭେ ପଲ। ମୋର୍ ଭାଗ୍ୟ କାଣା ଥିଲା ଯେ ଦୁଇଟା ପୁଅ ଜନମ କରିକିରି ବି ଫଟା କପାଲେ। ଏ ମା ଅଙ୍କିତା।
ହଁ ବାପା।
ଆନ୍ ତ ମା ମୋର୍ ଗାମଛାଟା, ସେ ଶଲା କୁକୁର ମୋର୍ ଗାମଛାଟା ବି ଧରିକିରି ପଲେଇ ଯାଇଛେ। ଆନ୍, ଆନ୍, ମୋର୍ ଗାମଛାଟା ନେଲେ ମତେ ଭଲ୍ ନାଇଁ ଲାଗେ। ଆନ୍ ଗାମଛା ଗୁଟେ ଦେ ତ।
ଧର।
ହଁ, ହଁ। ବସ୍ ରେ ମା, ବସ୍ ଏନେ ବସ୍। ବସ୍, ବସ୍, ବସ୍। ତୁଇ ବି ପଲାମି ବଲସୁ ଯେ ରେ ମା। ଇ ଦୁଇ ଭାଇ ଆମର କେତେ ବଢ଼ିଆ ଥିଲେ।
ସବୁବେଲେ ବାପା ଘରେ ଏନ୍ତା ଅଶାନ୍ତି ହଉଥିଲେ ଭଲ୍ ଲାଗେ ତମେ?
ଭଲ୍ ନୁହେଁ ଯେ, ଇମାନେ କେତେ ବଢ଼ିଆ ଥିଲେ ଜାନିଛୁ? ଇମାନେ ଝନେକେ ପିଟଲା ଆଉ ଝନେ ମାର୍ ଲଢ଼ି ଯାଉଥିଲା। ଦୁଇ ଜଣ ନି ହେଲେ ଏକାସରି ଭାତ ନି ଖାଉଥିଲେ। ଆଉ ଏଛେନ୍ କା ଏନ୍ତା ହେଇଗଲେ ଯେ ମୁଇଁ କାଏଁ ଜାନି ନି ପାରବାର୍। ଦେଖ ତ କାଁ ହେଲା ଯେ, ଇ ମଦ ପିଇକରି ଏନ୍ତା ହେଇଯାଉଛନ୍। ଦେଖ ତ, ତୁଇ ଟିକେ ସୁଧରାବୁ ବୋଲେ କାଏଁ ରେ ମା?
କେତେ କହବ ବାପା, କାହାକେ କହବ?
ନି କହେଲେ ହେବା ନାଇଁ ରେ ମା। ଆଉ ଦେଖ ତ ନୂଆଖାଇ ଆଇଲାନ, ଆଉ ଦିନା ଚାରେ ଅଛେ ନୂଆଖାଇ। ଆମେ ସଭେ ନୂଆ ଖାଉଥିବେ, ଆମେ ଯଦି ସଭେ ମିଶିକରି ନୂଆଟେ ନି ଖାଇମା ବେଲେ କେନ୍ତା? ତୁଇ ହେନ୍ତା ହେଲେ ହେବା ନାଇଁ ରେ ମା। ଆଉ ଦିନା ଚାରେ ଅଛେ ନୂଆଖାଇ।
ସେ ଦାଦାକେ ହେଲେ ଡାକ୍ତର ଯେ ବୁଝାତେ ହେଲେ।
ହଁ, ହଁ, ହଁ। ତୁଇ ଠିକ୍ କହେଲୁ ରେ ମା, ଠିକ୍ କହେଲୁ। ଯା ତ ଯା, ସେ ଫୋନଟା ଆନବୁ ତୋର ଘାଏ, ସେ ବାବୁକେ ଫୋନ କର୍ମା। ଯା, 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 ଆନବୁ ଯା।
ବସି ତ ତମେ।
ହଁ, ହଁ, ଆନ ମା, ଆନ, ଆନ। ସେ ଫୋନ ନମ୍ବରଟା ଧରିଥିଲି, ଦେଇଥିଲା ଲେଖିକରି ଯେ। ହଁ, ଇଟା, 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 ହଁ, ଇଟା ଲଗା ତ ରେ ମା, ଇଟା। ଇ ନମ୍ବରଟା ଲଗା ତ ସେ ବାବୁ ନିକେ।
ଧର।
ହ୍ୟାଲୋ।
ହ୍ୟାଲୋ।
ହଁ ବା, ନମସ୍କାର।
ହଁ ବା, ନମସ୍କାର, ନମସ୍କାର, ନମସ୍କାର। ଭଲ ଅଛୁ ବା?
ହଁ, ଭଲ ଅଛେ।
ହଁ, ବନେ ବନେ ଅଛୁ ବେଲେ। ଆଉ ଦିନାଚାରେ ଅଛେ ନୂଆଖାଇ, 8 ତାରିଖ ହେବା ବଲ ତ। ବେଲେ ତୁଇ ଛୁଟି ଛୁଟା କରିକରି ଆଇବୁ ବେଲେ କାନ?
ଇବା ନୂଆଖାଇ ପାସ୍କେ ପଲେଇ ଆସିଲା ନ।
ହଁ, ନହେଲେ ନୂଆଟା କେନ୍ତା ଖାଏମା ବୋ ବୁଆ?
ହଁ ବା, ମୋର ବି ତ ମନ ଲାଗୁଛେ ଯିବାର ଲାଗି।
ତୁଇ 7 ତାରିଖ ନୁ ପହଞ୍ଚି ଆଇବୁ।
ହଁ ବା, ମୁଇଁ ସାର୍ ସାଙ୍ଗେ କଥା ଲାଗୁଛେ ଆଉ କହୁଛେ, ଯେନ୍ତେ ହଉ ଯିମି ମୁଇଁ।
ବୁଝିଲୁ ତ?
ହଁ, ଯିମି, ସିଓର ପହଞ୍ଚିମି।
ହଁ, ଆଇବା ରେ ମା, ଆଇବା। ସେ ବାବୁ ଆମର ଆଇବା। ଆମେ କେଡ଼େ ବଢ଼ିଆ ନୂଆଖାଇ କର୍ମା। ସବକୁ ବୁଝେଇ ବୁଝା ବି ଦେବା। ସେ ଆଇଲେ। ସେ ପୁରା ଶିକ୍ଷିତ ପିଲା, ପାଠ ସାଠ ପଢ଼ିକିରି ସେ ବଡ଼େ ବଡ଼ ଲୋକ ଅଫିସର ହେଇଛି, ଜାଣିଛୁ? ହଁ, ଏନ୍ତା କର୍ମା ମା। ହଁ, ତୁଇ ଘର ଗୁଡ଼ା ସଫା ସୁତୁରା କରିଥିବୁ ସବୁ।
ଯାଉଛେ।
ହଁ।
ହଁ ହ୍ୟାଲୋ, ମୁଁ ଏବେ ଅଫିସରେ ଅଛି। ଠିକ୍ ଅଛି, ତମେ ଆସ, ମୁଁ ପାର୍କରେ ଅଛି ଆଉ କଥା ହେବା। ଓକେ, ହଉ।
Morning sir.
Morning, morning. ଆରେ ଆଲୋକ, ବସ। ହଁ, କାହିଁ ପାଇଁ ଫୋନ୍ କରିଥିଲ?
ଏଇ ଗୋଟେ ଛୁଟି ଦରକାର ଥିଲା। ବାପା ଫୋନ୍ କରିଥିଲେ ତ ନୂଆଖାଇ ପାଇଁ। ଆଉ ଆମ ପଶ୍ଚିମ ଓଡ଼ିଶାର ବଡ଼ ପର୍ବ ନୂଆଖାଇଟା, ବୋଲେ ସେଇଥିପାଇଁ ଯିବା ପାଇଁ ଛୁଟି ଦରକାର ଥିଲା।
ଛୁଟି ତ ମୁଁ ତୁମକୁ ଏବେ ଦେଇପାରିବିନି, କାହିଁ ପ୍ଲାଣ୍ଟରେ ବହୁତ କାମ ପେଣ୍ଡିଂ ଅଛି, ଆଉ ତମେ ନ ରହିଲେ ସେ କାମ ଜମାରୁ ହେବନି।
ହେଲେ ଏଇଥର ତ ଯିବାକୁ ପଡ଼ିବ। 2-3 ବର୍ଷ ହେଲା ମୁଁ ଯାଇନି, ସେଇଥିପାଇଁ ଯିବାକୁ ପଡ଼ିବ ଏଇଥର। ଆମ ନୂଆଖାଇ ପ୍ରୋଗ୍ରାମ ବହୁତ ବଡ଼ ହୁଏ।
ତମେ ବଡ଼ ମୁସ୍କିଲରେ ପକେଇଦେଲ ମୋତେ। ଆଚ୍ଛା।
ବହୁତ ବଡ଼ ହୁଏ। ବହୁତ ଯେତେ ବାହାରେ ବି କାମ କରୁଥାନ୍ତି, ସମସ୍ତେ ଆସନ୍ତି ଗାଁକୁ। ସମସ୍ତେ ମିଶିକି ଭଲ ପ୍ରୋଗ୍ରାମ ହୁଏ। ସମସ୍ତେ ଗୋଟେ ଜାଗାରେ ଖାଇବା ପିଇବା ନେଇକି ବହୁତ ବଢ଼ିଆ ପ୍ରୋଗ୍ରାମ ହୁଏ।
ହଉ, ତମେ 2 ବର୍ଷ ହେଲା ମୋତେ ଛୁଟି ମାଗିଥିଲ, ମୁଁ ତମକୁ ଦେଇନି। କିନ୍ତୁ ତ ତମକୁ ଯାହା ବି ହଉ ମୁଁ ଦେବି, ହେଲେ ମୁଁ ତମ ସହିତ ଯିବି। ମୁଁ ଦେଖିବି ତମର କେମିତି ପର୍ବପର୍ବାଣୀ ପାଳନ କରାଯାଏ ତମ ଓଡ଼ିଶା, ପଶ୍ଚିମ ଓଡ଼ିଶା, ସମ୍ବଲପୁର ଡିଷ୍ଟ୍ରିକ୍ଟ ନା ତମର?
ହୁଁ।
ହଉ, ମୁଁ ନାଁ ଶୁଣିଛି, ବହୁତ ଭଲ ଲାଗେ ମୋତେ।
ତ ବହୁତ ଭଲ କଥା, ଆପଣ ବି ସାଙ୍ଗରେ ଯିବେ ବେଲେ।
ଠିକ ଅଛି।
ବହୁତ ଦେଖିବେ, ବହୁତ ଏନ୍ଜୟ କରିବା ସମସ୍ତେ ମିଶିକି। ଆଉ ନୂଆଖାଇ ପର୍ବ ବହୁତ ବଡ଼ ହୁଏ।
ଆଚ୍ଛା।
ବହୁତ ବଢ଼ିଆ ଲାଗେ। ଘର ଫ୍ୟାମିଲି ସମସ୍ତେ ଗୋଟେ ଜାଗାରେ ମିଶିକି କରନ୍ତି, ବହୁତ ଭଲ ଲାଗେ।
ଠିକ।
ମୁଁ ଫ୍ଲାଇଟ୍ର ଟିକେଟ୍ ବୁକ୍ କରୁଛି, କାଲି ସକାଳେ
ଅଫକୋର୍ସ।
ଯିବା। Thank you sir.
ଆରେ ଆଲୋକ।
ହଁ ସାର୍।
ହେ, ତମ ଗାଁ ପରିବେଶଟା ଏତେ ସୁନ୍ଦର ବୋଲି ମୁଁ ଭାବିନଥିଲି। ଦେଖୁନ କେମିତି ନ୍ୟାଚୁରାଲ ଦିଶୁଛି ସବୁ ବିଲ ବାଡ଼ି।
ବହୁତ ବଢ଼ିଆ ପରିବେଶ। ଆପଣ ଗାଁକୁ ଚାଲନ୍ତୁ ନା, ଦେଖିବେ କେମିତି ଲାଗିବ। ସମସ୍ତେ ଆମେ ଗୋଟେ ଜାଗାରେ ମିଶିକି କରୁ, ବହୁତ ବଢ଼ିଆ ଲାଗେ। ସମସ୍ତେ ମିଶିକି କରୁ, ବହୁତ ବଢ଼ିଆ ଲାଗେ। ସମସ୍ତେ ଆସନ୍ତି ବି। ବହୁତ ବଢ଼ିଆ ଲାଗିବ। ଚାଲ, ଆଗକୁ ଚାଲ, ଗାଁକୁ ଚାଲ, ଦେଖିବ, ବହୁତ ବଢ଼ିଆ ଲାଗିବ।
ଚାଲ ଯିବା ଆଉ।
ଆସିଲି ମୋର ସମ୍ବଲପୁରକେ। ଜୟ ମା ସମଲେଇ। ଆସନ୍ତୁ ସାର୍।
ଆରେ ଆଲୋକ, ଏଇଟା ତମ ଘର?
ହଁ ସାର୍। ଏଇଟା ଆମ ଛୋଟିଆ ଘର।
ଓ ବ୍ୟୁଟିଫୁଲ। ବହୁତ ସୁନ୍ଦର।
ଆସନ୍ତୁ ଭିତରକୁ ଆସନ୍ତୁ।
ଚାଲ। ଆରେ ଆଲୋକ, ଜୋତା କାଇଁ ଖୋଲୁଛ?
ହଁ ସାର୍।
ଆମ ଏଇଠି ରିବାଜ ଅଛି ସାର୍, ଆମେ ଘର ବାହାରେ ଜୋତା ଖୋଲିକି ଭିତରକୁ ପଶୁ। ଆପଣ ବି ଜୋତା ଖୋଲି ଦିଅନ୍ତୁ। ଆସନ୍ତୁ। ବାପା।
ଏ ବାରେ, ମୋର ଆଲୋକ କେଡ଼େଟେ ହେଇଗଲାନ ରେ ବୁଆ, ମୋର ଆଲୋକ କେଡ଼େଟେ ହେଇଗଲାନ।
ଆଉ ବାପା, କେନ୍ତା ଅଛ?
ହଁ।
ମଉସା, ନମସ୍କାର।
ମତେ କାହିଁ ଆପଣ ନମସ୍କାର କରୁଛନ୍ ଆଜ୍ଞା?
ଆରେ, ତମେ ତ ମୋଠୁ ବୟସ୍କ ଲୋକ, ତାପରେ ଯାଇ ଆଲୋକର ବାପା, ନମସ୍କାର କଲେ କ୍ଷତି କଣ?
ଓ ମା, ଏ ମା ଅଙ୍କିତା, ଚୌକି ଯୋଡ଼େ ଆନ ତ ରେ। ସେ ବରଖା ବାବୁ ଆମର ଆଇଛନ୍, ତାଙ୍କର ଆଜ୍ଞା ଗୋଟେ ସାଙ୍ଗେ। ଆନ, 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 ଆନ। ଏ ମା, ଆନ, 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 ପାଏନ୍ ଆନ, ପାଏନ୍ ଆନ, ଦେ, ଦେ, ଦେ। ବାବୁକେ, ବାବୁ ମାନଙ୍କୁ, ଆଜ୍ଞା ମାନଙ୍କୁ ପାଏନ୍ ଦେ, ଦେ। ହଁ ମା, ସେ ହଇରାଣ ହେଇକି ଯାଇଛନ୍, ପାଏନ୍ ଟିକେ, ଲେମ୍ବୁ ପାଏନ୍ ଟିକେ କରିକରି ଆନ ତ, ଦେମା।
ବୁଝିଲେ ମଉସା?
ଆଜ୍ଞା।
ଏ ଆପଣଙ୍କ ଗାଁ ପରିବେଶଟା ବହୁତ ସୁନ୍ଦର ଲାଗିଲା।
ଆଜ୍ଞା, ଆପଣ ତ ବହୁତ ଦୂରରୁ ଆଇଛନ୍ ଆଜ୍ଞା। ଆମର ଗାଁ ଗହଳି କଥା ଆପଣଙ୍କୁ କେନ୍ତା ଲାଗଲା ଯେ ଆପଣ ବୁଝିଥିବେ।
ନାଇଁ।
ଆଉ ବାବୁ ଆଲୋକ।
ହଁ ବାପା।
ଆଜ୍ଞା ଖୁବ ଦୂରରୁ ଆଇଛନ୍।
ହଁ।
ତାକୁ ଖଟ ଖୁଟା ଗୋଟେ ଦେଇଦେବୁ, ଯା ଟିକେ ଶୋଇବେ।
ହଁ। ଆସୁନ୍ ସାର୍।
ଚାଲ।
ଏଟା।
ହଁ ବାପା।
ଏଇ ଗିଲାସ ଫିଲାସ ସବୁ ଟିକେ ଉଠେଇ ଉଠା ଦେ ତ।
ବାପା।
ହଁ, ବାବୁ, ବସ, ବସ, ବସ।
ବାପା, ଦେହ ପାନ୍ କେନ୍ତା ଅଛି ତୁମର?
ଦେହ ପାନ୍ କଥା କାଣା କହିବୁ ରେ ବାବୁ, ଯେନ୍ ଦୁଇ ତୋର ଭାଇ ଯୁଡ଼େ ଅଛନ୍, କାଣା କହିବୁ, ପିଇ ଖାଇକରି ଯେନ୍ ରକମ କରୁଛନ୍ ଯେ ବିଲକୁଲ କଥା ନି ମାନବାର୍।
ହଁ। କେନ୍ତା, ସବୁବେଲେ ତ ଭଲ୍ ଅଛନ୍ ବୋଲି କହୁଛ, ଯେତେବେଲେ ଫୋନ କଲେ ତମକୁ।
ଭଲ୍ ଥିଲେ ବାବୁ ଆଗଲି।
ହଁ।
ଝନେ କେ କଣ୍ଟା ଗଡ଼ଲେ ଆଉ ଝନେ ହିଟେଇ ଯାଉଥିଲା।
ହଁ।
ଏଛେନ୍ ଏନ୍ତା ହେଇଗଲେ ନା, ମଦ ପାଏନ୍ କାଁ କାଁ ଟ୍ୟାବଲେଟ ଫେବଲେଟ କରେସ୍ ଫରେସ୍ ବୋଲସନ୍, ପିଉଛନ୍ ଯେ।
ହଁ।
ବୋଲଛୁ, ସେମାନଙ୍କର ମୁଡ ଖରାପ ହେଇଯାଇକି ସେମାନେ ପୁରା ପାଗଲ ହେଇଯାଉଛନ୍।
ଆଚ୍ଛା।
ହଁ ରେ ବାବୁ, ଯେନ୍ତା ଲଢୁଛନ୍ ଯେ ମହା ମୁସ୍କିଲ ହେ।
ହଁ।
ଇ ଖେତା ଖଲା ଥି ବି ମାର୍ ଲଢୁଛନ୍।
ହଁ। ର, ର, ମୁଇଁ ଆଇଲି ନ, ଦେଖୁଛେଁ ଏମାନଙ୍କୁ।
ଦେଖ ବାବୁ, ଦେଖ।
କାଣା କରୁଛନ୍ ଯେ ଦେଖୁଛେଁ।
ତୁଇ ତାର ସଜ୍ ବାଜ ଟିକେ କରି କରି ଯିବୁ ଗା।
ହଁ, ହଁ, ହଁ। ଦେଖୁଛେଁ ମୁଇଁ ମାନେ କେତେ ମାର୍ ଲଢୁଛନ୍ ଯେ। ଆଉଛେଁ ବାପା, ମୁଇଁ ଦେଖୁଛେଁ, ହେଁ, ହେମାନଙ୍କୁ।
ହଁ, ହଁ। ଦେଖ ରେ ବାବୁ, ଦେଖ, ଦେଖ।
ଏ ବାବୁ, ଆ ତ, ଆ ତ। ବସ୍, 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 ବସ୍। ପଢ଼ାପଢ଼ି କେନ୍ତା ଚାଲିଛି? ଶୁଣ ବାବୁ, ମୋର୍ କାମ ଟିକେ କରବୁ ତୁଇ।
କରମି ଦାଦା।
କାଣା କହୁଛି?
ପୁରା ସିଓର। ପୁରା ହେବା ଯେ।
ବୁଝଲୁ?
ବୁଝଲି।
ଯା।
ମୁଇଁ କରିଦେମି।
ହଁ।
ନି ଲାଗେ, ପୁରା।
ଏଥର ଚାଷ ବଡ଼ି କେନ୍ତା ହେବା ଯେ ବୋଲଛ? ପାଏନ୍ କେନ୍ ଭଲ୍ କରି ବର୍ଷା ବୁର୍ଷି ହେବାର୍ ନାଇଁ। ଭୁତିଆ ମାନଙ୍କର ଲାଗି ମା ମୁସ୍କିଲ ଏଛେନ୍ ବୋଲଛ, ଲେଟ୍ ପଛ ପଡ଼ି ଯାଇଛେ ଟିକେ।
ତୁମର ସାନକେ।
ସାନର କଥା ମତେ ନାଇଁ କହୁବେ।
ତୁମର ସାନକେ ତଲିପଡ଼ା ଲୋକ ତୁମର ଘରେ ବାନ୍ଧିକିରି ପିଟୁଛନ୍ ପୁରା ଜୋରସୋର।
ଆମର ସାନକେ? କାହାର ଦମ ହେଇଗଲା ଯେ ଆମର ଘରକେ ଆସିକିରି ଆମର ସାନକେ ପିଟୁଛନ୍? ଚାଲ ତ ଚାଲ, ଯିମା, ଚାଲ ଦେଖମା।
ମୁଇଁ କହୁଛେଁ ତ ନ, ତୁମେ ପଖକେ ପଲେଇ ଆସ, ତୁମର ଗିଲି ଦେମି ମନ। ତୁମେ ପର ମୋର ଗିଲଟି କିନା, ମୋର ସୁନା, ମୋର ସୁନକୁ ସୁନା ଧନ। ଆଏଁ, ତୁମେ କାହାକେ ନି ମତେ କର ମନ। ମୋର ସୁନକୁ ସୁନା ଧନ।
ତୁମର ବଡ଼।
ବଡ଼ର କଥା ମୋର ପାଖେ ନେବୁ, ଝାଡ଼ି ଦେବି ନା। ବଡ଼ର କଥା ମୋର ପାଖେ କହୁବେ। ନା, ବଡ଼ର କଥା ନା, ସେ ଦେଖ।
ତୁମର ବଡ଼କେ ପିଟୁଛନ୍ ବୋ।
କାଁ ବୋଇଲୁ ଆଉଥରେ କହ ତ?
ତୁମର ବଡ଼କେ ତୁମର ଘରେ ପିଟୁଛନ୍ ବାନ୍ଧିକିରି ଉପର ପଡ଼ା ଲୋକ।
ଆମର ବଡ଼, ଆମର ଘରେ, ଫେର୍ ଉପର ପଡ଼ା ଲୋକ, ମୋର୍ ଦଦାକେ ପିଟୁଛନ୍। କିଏ ବୋ? କିଏ? କିରି କେନେ ରଖିଦେମି।
ମୋର୍ ଭାଇକେ କିଏ ମାରଲା?
କିଏ ବୋ? ଯା କି ଫସେଇଦେଲା ବୋ?
ମତେ ତ କିଏ ଦେଖ ଫସେଇ ଦେଲା, ଯାଇଥିଲା ଡାକି କୁଦନୁ, କିଏ ପିଟୁଛେ ତୁମର ସାନକେ ବୋଲି, ମୁଇଁ ତୋର ସର କୁଦନୁ କୁଦନୁ ଆଇଛି।
ମତେ କାଣା ତୋର ଦାଦାକେ ପିଟୁଛନ୍ ମାଲିକେ ବୋଲିକିନି?
ମତେ ବି ତ ହେଇ କଥାଟା କହିଲା ବୋ।
ଏ,
ଏ, ଦଦା ଆଇଛେ ରେ, ଦଦା, ଜୁହାର, ଜୁହାର, ଜୁହାର।
ଏ ଦଦା,
ଜୁହାର, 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 ଜୁହାର।
ଏ ବାଟା କେତେ ଲାଲୁ?
ଆନି ନ ହେଲା ନ କେ।
ଦେଖ ସବୁ କିଏ ଗୋଟେ କହି ଯାଇଥିଲା ଯେ ଦୁଇ ଭାଇ ମାସ ପିଟୁଛନ୍ ବୋଲଛନ୍।
ହଁ।
ଆମେ ସପ ସପ ହେଇକି
ମୁଇଁ ବି ତୋର ସର କୁଦନୁ ଆଇଛେଁ, ବୁଝିଲୁ?
କେ କହିଥିଲା ମୁଇଁ ବତାମି ଯେ, ବସ, ବସ, ଇନୁ ବସ।
ଏ ବା, ଯାଅ। ବଢ଼ିଆ ସୁନ୍ଦର ଦିଶୁଛ।
ଦେଖୁନ ତ, ତୁମେ ତ ଦୁଇ ଲୋକ ବହୁତ ଲଢୁଛ ବୋ।
କିଏ କହିଲା? ଆମେ ନାଇଁ ଲଢ଼ବାର୍ ତ।
ତୁଇ ଚୁପ୍ ଥା।
ଏ ବାବୁ, ଏଇ, ତୁଇ କେନ୍ତା ଠକସୁ ବୋ? କାଏଲ୍ କା ଲଢୁଥିଲ ସେ ଖେତେ, ଯେ ଲୋକମାନେ କହି ଆଇଲେ ମତେ, ମାରପିଟ ହେଇକି ମୋର୍ ବହକେ ବତାଲି, ତମକୁ ବୁଝେଇ ବୁଝା କରି ଆନଲା। ଆଉ ତମେ କେନ୍ତା ଠକୁଛ ତମର ଦଦାକେ?
ହେଟା ଛୁଚା, ଛୁଚା କଥା ନା ହୋ।
ଏ ବାବୁ, ଶୁଣୁଛୁ? ତୁଇ ଯେନ୍ ପଇସା ପଠାଛୁ କି ନି ମୋର୍ ନିକି? ହଁ। ଇ ବେଟେ କୁକୁର ସଲେ ସବୁ ମୋର୍ ପଇସା ନେଇକିରି ମଦ ପିଇ ଦଉଛନ୍। ହଁ। ଆଇ କଥା ନି ମାନବାରେ ମାନେ। ତୁଇ ଆଇଛୁ ବୋଲେ ତାକୁ ବୁଝେଇ ବୁଝା କରି କର। ତୁଇ ଆଇଛୁ ବୋଲେ ଯେନ୍ତା ଇମାନେ କାଁ ବୋଲଛନ୍? ତୋର ଆଗଲି ମୁଡ଼େ ମାନେ ଭଲ ଲୁକି ଦେଖେଇ ଯାଉଛନ୍। ହଁ। ତୁଇ ପଲାବୁ କି ଫେର୍ ଏନ୍ତା କରବେ। ତୁଇ ଇମାନଙ୍କୁ କିରିୟା କରି ପଳେଇକିରି ମଦ ଛଡ଼ା ତ ପହଲା। ମଦ ଛଡ଼ାଲେ ଏମାନେ ସବେ ସୁତରା ସୁତରା ରହିବେ। ଭାଇ ମାନେ ମୋର ମୁଡ ଧରିକିରି କିରିୟା ପାଲୁନ୍ ତ କାଲି।
ତୁମେ ବାପାର ମୁଡ ଧରିକିରି କିରିୟା କର କି ଏଟାନୁ ତୁମେ ମଦ ନାଇଁ ପିଅ କି କେନ୍ସିନୁ ଝଗଡ଼ା ନାଇଁ ହ, ଭଲସେ ରହେବ, ଯେନ୍ତା ଘର ଫ୍ୟାମିଲି ରହେସି ହେନ୍ତା ରହେବ।
ହଁ, ମୁଇଁ କିରିୟା ପାରମି। ଏ, ମୁଇଁ ଆଜ୍ କି ନାଇଁ, ଏ ତ ତୁଇ ବି କିରିୟା ପାର। ହେଁ?
ଏ ଲୋକ କିରିୟା କର।
ହଁ। କିରିୟା ପାରବୁ, ତୁଇ ନି ପାରବୁ କେଁ?
ତୁଇ ଆଗଲି ପାରବୁ, ତୁଇ ସାନ
ମୁଇଁ ମୋର୍ ବାପା କିରିୟା କହୁଛେ, ମୁଇଁ ଆଜ୍ ମୋର୍ ଦଦା ସାଙ୍ଗେ କେବେ ଲଢ଼େନି କି ମଦ ପାନି ନିଶା କେବେ ଖାଏନି। ଆଉ ମୁଇଁ ଭଲସେ ରହେମି, ମୋର୍ ଦଦା ବୋଉକେ ବି ମାନମି।
ବଢ଼ିଆ ରେ ବାବା, ବଢ଼ିଆ। ବସ୍, ବସ୍, ବସ୍।
ମୁଇଁ ବି ମୋର୍ ବାପାର କିରିୟା ଖାଇକରି କହୁଛେଁ, ଇନୁ ଇଆଡ଼କେ ଯେନ୍ଟା ହେଇଯାଇଛେ, ହେଇଯାଇଛେ, ଆଉ କେଭେ ଆମେ ଦୁଇ ଭାଇ ଗାଲି ଜଗର ନାଇଁ ଲଢୁ, କି ବାପାକେ ଆଉ କେଭେ ତକଲିଫ ନାଇଁ ଦଉ, ଭଲ୍ ହେଇକରି ଆମର୍ ପରିବାରକେ ଆମେ ଭଲ୍ ହେଇକରି ରଖୁ।
ହଁ ରେ ବୁଆ, ବସ୍, ବସ୍, ବସ୍। ବଢ଼ିଆ ଲାଗଲା ରେ ବୁଆ ଆଜକା। ବଢ଼ିଆ
କଥା। ଦୁଇ ଲୋକ ମିଶିକିରି ରହେବ। ମୁଇଁ ନାଇଁ ଜାନବାର କଥା ଝଗଡ଼ା ହେବ।
ଏ, ଶୁନ, ଶୁନ ତ, ବାବୁର ତାଙ୍କର ସେ ଆଇଛନ୍, ତାଙ୍କର ମାଲିକ, ଯେନ୍ କମ୍ପାନୀରେ କାମ କରସି କି ନି?
ହଁ, ସାର୍ ଆଇଛନ୍, ବଡ଼ ସାର୍ ଆଇଛନ୍, କେନ୍ତା ନୂଆଖାଇ ମାନସୁଁ ଯେ ଦେଖବାର୍ ଲାଗି।
ଆମେ କାଲକା ବଢ଼େଇ ପଡୁ।
ବୋଲେ ବଢ଼ିଆ ବାବୁ।
ଶୁନ ବୋ, ଶୁନ, ସବେ ଗାଧି ବୁଡ଼ିକିରି ବଢ଼େଇ ପଡୁ, କାଲକା ନୂଆଖାଇ ପୂଜା ପାଠ କରିକି ସବେ ଏକା ସାଙ୍ଗେ ନୂଆ ଖାମା। ସେ ଆଜ୍ଞା ବି ଆମର ସାଙ୍ଗେ ନୂଆ ଖାଇ।
ବୋଲେ ବଢ଼ିଆ ବାନିବ।
ଏ ଦାଦା, ବହୁକେ କହିଦେ ସିନେ ବୋ, ସଫା ସୁତରା ସବୁ ମିଶି ମୁଶା କରି କୁରା କିନି।
ସଭେ କର୍ମା ବୋ, ଏଟା ନାଇଁ କଲେ ନୂଆଖାଇ ବୁତାଟା ଏକଲା ତୋର ବୋହୂ କରିପାରବା?
ତୁଇ ବି ଶୁନ ତ, ସେ କାଠ କୁଟି ଦିଟା ଫଟେଇ ଦବୁ ଯା।
ମୁଇଁ ଫଟେଇ ଦେମି ହେଟା।
ଆଉ ତୁଇ ବି ତୋର ବୋହୂ ସାଙ୍ଗେ ଲାଗି ରୁଆ, ଚାଲ, ତମେ ବୁତା କାମ କର, କାଲ ସକାଳ ପାଇଲେ ନୂଆଖାଇ।
ସେ ଶୁନ ତ।
ଚାଲ।
ମୁଇଁ ଯାଉଛେଁ ବୋ, ପତର ମାନେ ତୁଲି ଆନି ଆସି।
ହଁ, ଯା, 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 ଯା।
ବହୁତ ଟିପେ କି
ମୁଇଁ କାଠ ଦିଟାକ ଫଟେଇ ଦେମି ବୋ। ଯା, କାଠ ଦିଟାକ ନାଇଁ ଫଟାଲେ ନାଇଁ ହଏନ।
ହଁ।
ନୂଆ ଖାଇବା ସବୁ ରେଡି ହେଇଗଲା।
ଚାଲ, ଚାଲ। ଆସ ବାପା। ଏ ପିଲେ, ସବେ ଆସ ରେ, ସବେ ଆସ, ଏନେ ଲାଇନ୍ ହେଇକିରି ବସ। ଆଉ ଏ ମା ଅଙ୍କିତା, ପୂଜା କରା ଚାଉଳଟା ଧରିକିରି ଆସ।
ଦାଦା, ଦାଦା, ଏ ବୋଉ, ଦାଦାକେ ପଠା ଗୋ।
ଯାଉଛେଁ, ଯାଉଛେଁ।
ବସ ଦା, ବସ।
ବସ ବାବା, ଏଠି ବସ। ଏ ମା ଅଙ୍କିତା, ଆନ, ଆନ, ସେ ଚାଉଳ ଆନ, ସେ ପୂଜା କରିଥିଲା ଚାଉଳ। ତୁଇ ବି ବସ ଇଆଡ଼େ।
ବୋଉ, ଇନେ ବସ। ଇନେ ବସ। ଆମେ ସବୁ ପାଖେ ବସିବୁ, ଖାଇମୁ। ବସ, ବସ, ବସ।
ଏଇଟା ପାଞ୍ଚି ଆଙ୍ଗୁଠି ଦେଖାବୁ ବାବୁ, ପାଞ୍ଚି ଆଙ୍ଗୁଠି ଦବେଇକରି।
ପାଞ୍ଚି ଆଙ୍ଗୁଠି ଦବେଇଦେବି।
ଏଇଟା ବାବୁ ପାଞ୍ଚି ଆଙ୍ଗୁଠି ଖାଇବ, ହେଁ।
ଆରେ ଆଲୋକ।
ହଁ ସାର୍।
ଏଇଟା କଣ? ଏ ଚାଉଳଟା କଣ?
ଏଇଟା ହଉଛେ ଆମର ପଶ୍ଚିମ ଓଡ଼ିଶାର ନୂଆ ଚାଉଳ, ଯେନ୍ଟାକି ଫାଷ୍ଟ ପହିଲା ଯେନ୍ଟା ବାହାରସି, ସେଇଟାକି ଆମେ ପହିଲା ସମଲେଇ ମାକେ ଚଢ଼ାସୁଁ।
ଆଚ୍ଛା।
ତାରପରେ ଆମେ ସମସ୍ତେ ନୂଆ ଖାଇସୁଁ। ସେଥିଲାଗି ଆମର ଏଇଟା ବଡ଼ ପର୍ବ ପଶ୍ଚିମ ଓଡ଼ିଶାର।
ଓହୋ।
ଏଟିକେ ପାଞ୍ଚି ଆଙ୍ଗୁଠିରେ ଧରିକିରି ଖାଇବେ।
ଆଚ୍ଛା। ଏସବୁ କଣ?
ଏଇଟା ଆମର ଗୋଟେ ନୂଆଖାଇର ଗୋଟେ ସଂସ୍କାର କି ଆମେ ସମସ୍ତ ବଡ଼ମାନଙ୍କୁ, ଯେତିକି ଛୋଟ ଲୋକ ଛୋଟ ଥିବେ, ସମସ୍ତେ ବଡ଼ମାନଙ୍କୁ ମୁଣ୍ଡିଆ ମାରିକି ଜୁହାର ହେବେ। ସେଇଟା ଆମର ପରମ୍ପରା ଚାଲେ ନୂଆଖାଇରେ। ବାହାରେ ଗଲା ବେଲେ ବି, ରାସ୍ତାରେ ଗଲା ବେଲେ ବି ସମସ୍ତେ ଯେତିକି ବଡ଼ ଲୋକ ଦେଖିବ, ଯାହା ବି ହଉ, ବଡ଼ ଯିଏ ନିଜଠୁ ବଡ଼ ଥିବ, ସମସ୍ତଙ୍କୁ ମୁଣ୍ଡିଆ ମାରିକି ଯିବ।
ଭଲ ଲାଗିଲା ଆଜ୍ଞା?
ବହୁତ ଭଲ।
ବାବୁ, ବାବୁ।
ହଉ ଗୋ, ଜୁହାର ଗୋ।
ଖୁସ ରହ।
ଇ ବୁଆ ଗୋ ନୂଆ କାମରେ।
ବସ। ଏ ମା ଅଙ୍କିତା, ଯା ଖଲି ଦନା ଆନିକିରି ବା, ଖାନା ପିନା ଖାଉଁ।
ବୋ ସବୁ ତୁ ନାନବ।
ବୁଝିଲ ମଉସା, ତମର ଏଇ ନୂଆଖାଇ ପରମ୍ପରା ଦେଖି ମତେ ବହୁତ ଖୁସି ଲାଗିଲା।
ଭଲ ଲାଗିଲା।
ବହୁତ ଭଲ ଲାଗିଲା। ମୁଁ ଜାଣିନଥିଲି ଯେ ଏମିତି ହୁଏ ବୋଲି।
ଆଉ ଭଲ ଲାଗିବ ଆଜ୍ଞା। ନୂଆଖାଇ ଜୁହାର।
ଜୁହାର। ଜୟ ମା ସମଲେଇ। କମେଡି ଧମାକା ସୁଦାମ ଅଫିସିଆଲ ୟୁଟ୍ୟୁବ ଚ୍ୟାନେଲକେ ସମକୁ ୱେଲକମ୍ ହେ, ସମକୁ ସ୍ୱାଗତମ। ମୁଇଁ ଆପଣଙ୍କ ପ୍ରିୟ ସୁଦାମ ନାୟକ। ଏଇଟା ହଉଛନ୍ ଆମର ୟୁଟ୍ୟୁବ ଟିମ୍, ଯେନ୍ଟାକି ଆପଣମାନଙ୍କୁ ବହୁତ କିଛି ମନୋରଞ୍ଜନ କରବାର୍କେ ବହୁତ କୋସିସ କରସନ୍ ଆଉ ବହୁତ ମେହନତ କରସନ୍। ଏ ତାକର ମେହନତ ଲାଗି ଏ ଭିଡ଼ିଓଟା ବନି ପାରିଛେ ଆଉ ସମକର ମେହନତ ଲାଗିଛେ। ସମକର ମେହନତ ଲାଗି ଭିଡ଼ିଓଟା ଭଲ ଲାଗ୍ବା ଆପଣଙ୍କୁ ବୋଲି ବି ବହୁତ ଆଗ୍ରହ କରୁଛେ। ଆପଣମାନେ ଭିଡ଼ିଓକେ ଦେଖିବେ, ଲାଇକ୍, ସବସ୍କ୍ରାଇବ୍, ସେୟାର କରବେ। ଆଗକେ ଆମେ ଆଉ କେନ୍ତା କେନ୍ତା ଭଲ ଭାବେ ଭିଡ଼ିଓ ବନେଇ ପାରମୁ, ସେ ହିସାବେ ଆମକୁ କମେଣ୍ଟ ଭାବେ ଆମକୁ ବତାବେ। ଜୟ ମା ସମଲେଇ, ନୂଆଖାଇ ଜୁହାର।